Good evening friends. ଏଇଟା ହେଲା ସନ୍ଧ୍ୟାବେଳ, ମାନେ ରଜର ପୂର୍ବଦିନ ସନ୍ଧ୍ୟାବେଳର ହେଉଛି ବ୍ଲଗ୍ସ ଆରମ୍ଭ କରିଛି, କାରଣ ସେଦିନ ବିରି ଫିରି ବଟାଯାଏ, ପିଠା ପାଇଁ ସବୁ ପ୍ରିପାରେସନ୍ ଚାଲେ। ମୁଁ କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ପିଠଉ ଫେଣା ହେଉଛି, ଦେଖନ୍ତୁ କେତେ ବଡ଼ ମାଣ୍ଡିଆ ପିଠଉ ଫେଣଉଛି। ପିଠଉ ଫେଣା ସରିଲେ ପୁଣି ପୁର ଭାଜିବି, ଆଉ ପୁର ଭାଜି ସାରିଲା ପରେ ବୋଉ ତାଙ୍କର ପୋଡ଼ ପିଠା ତିଆରି କରିବେ। ପୋଡ଼ ପିଠାରେ କେମିତି କ'ଣ କରୁଛନ୍ତି, ତାଙ୍କ ମାନେ ବୋଉଙ୍କ ପ୍ରୋସେସ୍ରେ ସେ କେମିତି କ'ଣ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ନାନୀ ତ ତାଙ୍କର ପଳେଇଛନ୍ତି ତାଙ୍କର ରଜ କରିବାକୁ ତାଙ୍କ ଗାଁ, ମୁଁ ମୋର ଏଇଠି ରଜ କରୁଛି। ଆଉ କ'ଣ କରିବା, ପିଠଉ ହିଁ ଏକା ମୋ ଦୁଃଖ ବୁଝିପାରୁଥିବ, ଆଉ କେହି ବୁଝିପାରିବେନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ପୋଡ଼ ପିଠା କରିବା ପାଇଁ ପ୍ରଥମେ ଗୋଟେ ଦେଖନ୍ତୁ ଛୋଟ ମାଣ୍ଡିଆ ନେଇଯାଇଛନ୍ତି। ଆଉ କାରଣ ଛୋଟ ଜାଗାଟା, କାରଣ ଭଲସେ ପିଠାଟା ପୋଡ଼ି ହେବା ପାଇଁ ଗୋଟେ ଫର୍ଚା ଜାଗା ଦରକାର, ତେଣୁ ଆମର ଗୋଟେ ଛୋଟ ଟାଇପ୍ର ଗୋଟେ ମାଣ୍ଡିଆ ଭଳିଆ ଥିଲା, ତା ଦେହରେ ସବୁ ପିଠା ପୋଡ଼ାଯାଏ। ଆଉ ଏଠି ଦେଖନ୍ତୁ ପିଠଉ ଦେଇ ସାରିଲା ପରେ ସେ ପୁର ଦେଇ ଦେଇଛନ୍ତି। ପୁର ଦେଲା ପରେ ପୁଣି ଗୋଟେ ପିଠଉ ଲେୟାର ତା ଉପରେ ଦେଉଛନ୍ତି। ଦେଖନ୍ତୁ, ଦେଲା ପରେ ସେ ତା ଦେହରେ ଘିଅ ବି ପକାନ୍ତି। ଦେଖିବେ ଆଗକୁ ଆଗକୁ ଦେଖନ୍ତୁ କେମିତି ସେ ଘିଅ ପକାଇବେ ଆଉ ପିଠାର ଲେୟାରିଂ କରିକି ସେ କରିକି ବଡ଼ ପିଠାଟେ ତିଆରି କରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି କ'ଣ ସେ ତିଆରି କରୁଛନ୍ତି। ପିଠଉକୁ ଦେଖନ୍ତୁ, ପିଠଉ କେମିତି ଦେଲା ପରେ ତାପରେ କଦଳୀପତ୍ରକୁ ସବୁ କଦଳୀପତ୍ର ଆଗେ ଟିକେ ନିଆଁରେ ସେକି ଦିଅନ୍ତି, କାରଣ କଦଳୀପତ୍ର ନହେଲେ ଭାଙ୍ଗିଯିବ ନା, ସେଥିପାଇଁ ଆଗେ ସେକିଦେବେ। ସେକିଦେଲା ପରେ ଯାଇକି ପିଠାର ପ୍ରୋସେସ୍ ସବୁବେଳେ ଆରମ୍ଭ କରିବେ, ନହେଲେ କଦଳୀପତ୍ରଟା ଫାଟିଯିବ। ଆଉ ସବୁଯାକ ଦେଇ ସାରିଲା ପରେ ପିଠଉ ସେ ଉପରେ ଘିଅ ଦେଇଦେବେ। ଘିଅ ଦେଲା ପରେ କ'ଣ କି ପିଠାଟା ଭଲ ବାସ୍ନା ହୁଏ ଆଉ କଦଳୀପତ୍ରରେ ବି ଲାଗେ ନା ପିଠା। ତେଣୁ ଘି ଦେଖନ୍ତୁ ଘିଅ ଦେଇଦେଲେ। ଘିଅ ଦେଲା ପରେ ତାପରେ ପତ୍ର ଘୋଡ଼େଇକି ତାପରେ ସେ ଦେଇଦେବେ। ତା ଉପରେ ଦେଖନ୍ତୁ ଏଠି ଘଷି ଯେଉଁ କହନ୍ତିନି ଆମର ଗୋବର ଘଷି, ତାକୁ ଦିଆ ହେଇକି ପାଉଁଶ ସହ ତାକୁ ଉପରେ ସେ ଦେଇଦେବେ। ଉପର ଲେୟାରିଂଟା ପୁରା ସେଇ ଯେଉଁ ମାନେ ନିଆଁରେ ସେକି ମାନେ ହେଇଯିବ, ସିଝିଯିବ। ଆଉ ତଳଟା ଚୁଲି ଜଳା ହେଉଛି, ତେଣୁ ଚୁଲି ଜଳା ହେଉଛି ଯେଉଁ ପୋଜିସନ୍ଟା ସେଟା ତଳ ପଟୁ ହେବ। ଆଉ ଉପର ପଟେ ଏଇଠି ବୋଉ ଦେଖନ୍ତୁ ଦେଉଛନ୍ତି ଏମିତି ନିଆଁ। ନିଆଁ ଦେଲା ପରେ ତା ଉପରେ ଏମିତି ତ ଅଛି ଆମର ଯେଉଁ ଗୋବର ଘଷି, ତାକୁ ଏମିତି ଥୋଇଦେବେ। ତାକୁ ଉପର ପର୍ସନଟା ପୁରା ସିଝିଯିବ। ଆଉ ବଢ଼ିଆ ସେ ପିଠା ସିଝିଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ପିଠା କେମିତି ହେଇଛି ଆମର। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ପିଠା, ଆଉ ପିଠା କେମିତି କ'ଣ ହେଇଛି। ଯଦି ଆପଣମାନଙ୍କୁ ଆମ ପିଠା ଭଲ ଲାଗିଲା ତାହେଲେ ଗୋଟେ ଛୋଟ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କେମିତି ପିଠା ହେଇଛି କ'ଣ ହେଇଛି ଟିକେ ନିଶ୍ଚିନ୍ତ କମେଣ୍ଟ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଇଟା ଆମ ପୋଡ଼ ପିଠା ଦେଖନ୍ତୁ, ପୋଡ଼ ପିଠା ରେଡ଼ି ହେଇଗଲା। ଯେମିତି ଲେୟାରିଂ ହେଇକି ତା ଦେହରେ ଦିଆହେଇଛି ପୁର ଦେଖନ୍ତୁ, ଏଇଟା ଦେଖନ୍ତୁ ପୁର ଏମିତି ଦିଆହେଇଛି, ହେଉଛି ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ସବୁ ଅଛନ୍ତି ମୋତେ ନିଶ୍ଚିନ୍ତ କହିବେ। ଆଉ I Hope କି ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା ପ୍ରଥମ ରଜ, ତେଣୁ ସମସ୍ତଙ୍କୁ ହାପି ରଜ। ସମସ୍ତେ ଭଲସେ ରଜ ସେଲିବ୍ରେଟ୍ କରନ୍ତୁ, ପିଠା ଖାଆନ୍ତୁ। ଆଉ କ'ଣ କ'ଣ ପିଠା କରିଛନ୍ତି ଆପଣମାନେ ସେୟାର କରନ୍ତୁ ମୋ ସାଙ୍ଗରେ। ଆଉ ମୁଁ କି କି ପିଠା କରିଛି, କ'ଣ କରିଛି, ସେଇଟା ତ ଆପଣମାନଙ୍କୁ ଆଜି ଦେଖେଇଛି। ଆଉ ମାନେ ପୋଡ଼ ପିଠା ତିଆରି କରିଛି। ପୋଡ଼ ପିଠା ପାଇଁ ମୁଁ କେମିତି ବଟାବଟି ସବୁ କରୁଥିଲି ଆପଣମାନଙ୍କ ସହିତ ଦେଖେଇବି। ଆଉ ଆଜି ହେଲା ଯେହେତୁ ରଜ, ସମସ୍ତେ ତ ରଜ ସେଲିବ୍ରେଟ୍ କରୁଥିବେ, କେମିତି କ'ଣ କରୁଛନ୍ତି ଆଉ କାହାର କାହାର ନୂଆ ଶାଢ଼ୀ ହେଇଛି ବା ନୂଆ ଡ୍ରେସ୍ ହେଇଛି, ସମସ୍ତେ ମୋତେ ସେୟାର କରିବେ। ମୋର ତ ନୂଆ ଶାଢ଼ୀ ବୋଲିକି ନୁହେଁ, ନୂଆ ଶାଢ଼ୀ ବହୁତ ସାରା ଅଛି, ଯେହେତୁ ମୁଁ ବହୁତ ସାରା କିଣି ଦେଇଥିଲି ଆଉ ଘରେ ବି ବୋଉ ମୋତେ ବହୁତ ଦେଇଥିଲା, ତେଣୁ ସବୁ ଅଛି। ତେଣୁ କିଛି ପିନ୍ଧିନି, କାରଣ ପ୍ରବଳ ଗରମ ହେଉଛି। ଆଉ ଗରମରେ ନୂଆ ଶାଢ଼ୀ ପିନ୍ଧିକି ତାପରେ ରଜ କରିବା ଯେଉଁ ମୁସ୍କିଲ, ଆଉ କୁହନ୍ତୁନି। ଏତେ ଗରମ ଯେ 2 ମିନିଟ୍ ଠିଆ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଲା ବେଳକୁ ବି ଦେଖନ୍ତୁ ମୋର କେମିତି ବୋହିବା ଆରମ୍ଭ କରିଗଲା। ତେଣୁ ପ୍ରବଳ ଗରମ ହେଉଛି, ତେଣୁ କିଛି ରଜର କିଛି ମଜା ଆସୁନି। କାରଣ ରଜ ପାଗ ଯେଉଁ ଥାଏ, ଆମେ ଦେଖିଛୁ ଝିଅ ବେଳେ ଯେଉଁ ରଜ ପାଗ ଥାଏ, ମାନେ କାଉଳିଆ ପାଗ ହେଇଥାଏ, ତା ସହିତ ପିଠା ଖାଇବା, ବୁଲିବା କେତେ ସୁନ୍ଦର ଲାଗେ। ଏବେ କିଛି ବି ନାହିଁ, ଯେମିତି ଗରମ ହେଉଛି ପ୍ରବଳ, କିଛି ବି ପିନ୍ଧିବାକୁ ଇଚ୍ଛା ହେଉନି, କିଛି ଲଗେଇବାକୁ ଇଚ୍ଛା ହେଉନି। ତଥାପି ଟିକେ ଆଜି ମୁଁ କହିଲି ନା, ଆଉ ଟିକେ ରଜ କରିଦିଏ ଯାହାହେଲେ ବି। ତେଣୁ ମୁଁ ଆଜି ଟିକେ ସଜବାଜ ହେଇଯାଇଛି। ଆଉ ଚାଲନ୍ତୁ ତାହେଲେ କେମିତି ରଜ କରିବା। ଆଉ ଆମର ଘରେ ଦୋଳି ତ ଲାଗିଛି, ଦେଖିବେ ଆପଣ। ଆଉ ସେ ଦୋଳିରେ ଟିକେ ମୁଁ ବସିବି ଆଉ ଟିକେ ଦୋଳି ଝୁଲିବି। ଦୋଳି ଝୁଲିଲା ପରେ ଆପଣମାନଙ୍କୁ ଦେଖେଇବି।
ଟିକେ ନହେଲେ ଛୁଆ ଖେଳିବେ କେମିତି କ'ଣ ଭାଇ ତ ଇଏ କରିକି।
ପିଠା ରଜ ତମର କ'ଣ? ପୁଅ ପିଲା ରଜ, ଝିଅ ପିଲାଙ୍କର ସିନା ରଜ। ତମେ ତ ଗୋଟେ ଝିଅ ହେଲନି କେହି। ଆଉ ଯେ ସମସ୍ତଙ୍କୁ ହାପି ରଜ କହିଦିଅ।
ହାପି ରଜ।
ରାହୁଲ ଦେବ, ପିଠା ସମସ୍ତଙ୍କୁ ଖୋଇଦେ। ସମସ୍ତଙ୍କୁ ଆମ ପୋଡ଼ ପିଠା ଖୋଇଦେ। ତ ସମସ୍ତେ ନିଅନ୍ତୁ, ଆମ ପୋଡ଼ ପିଠା ଖାଆନ୍ତୁ। ଦେ ଦେ ଦେ। ଇସ୍।
କ'ଣ ହେଇଛି ପିଠା?
ପିଠାଟା ବହୁତ ବଢ଼ିଆ ହେଇଛି, ନରମ ହେଇଛି।
ବୋଉ ଭଲ କରିଛି କହୁନା।
ବୋଉ ବହୁତ କଷ୍ଟ କରିଛି।
ବହୁତ କଷ୍ଟ କରିଛି।
ତା କଷ୍ଟର ଫଳ ମିଠା।
ମିଠା। ଆମ ଗୁଗୁନି କଷ୍ଟଟା?
ଘୁଗୁନିଟା ବି ଭଲ ହେଇଛି।
ତାହେଲେ କେତେ ନମ୍ବର ମିଳିବ?
ପିଠା ତାକୁ 100ରୁ 200, ଆଉ ଘୁଗୁନିଟାକୁ 100ରୁ 100।
ଏଇ ଠାକୁରଙ୍କର ସ୍ନାନ ଯାତ୍ରା ଚାଲିଛି। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଯା।
ରଜ ପାନ ଖାଇବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ରଜ ପାନ, ଯୋଉଟାକି ମୋ ହଜବେଣ୍ଡ ଆଣିଛନ୍ତି ମୋ ପାଇଁ। ପାନ କେମିତି ହେଇଛି ସମସ୍ତେ କହିବେ। ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଏଥିରୁ ନେଇଯିବି। ମୁଁ ତ ଗୋଟେ ଖାଇବି, ଆଉ ଯାହା ପଡ଼ିଲା ଆପଣମାନଙ୍କର। ଆଉ ନିଅନ୍ତୁ, ପାନ ଖାଆନ୍ତୁ। ତମେ ଖାଉନା?
ନା, ତମେ ଖା। ନା ନା, ମୁଁ ଖାଇବି ନା, ତମେ ଖା।
ହଉ, ମୁଁ ଖାଇଦେଲି, ଆଉ ଯାହା ରହିଲା ଆପଣମାନଙ୍କ ପାଇଁ। ପଶିବନି ଏତେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି, ପୁରା ପ୍ରବଳ ବର୍ଷା ହେଉଛି। କେତେ ଗରମ ଲାଗୁଥିଲା ରଜ ପାଇଁ, ପ୍ରବଳ ବର୍ଷା। ଦେଖନ୍ତୁ, ଚାଲନ୍ତୁ ଆପଣଙ୍କୁ ସେଠି ବାହାରେ ଦେଖେଇବି। କେତେ ଜୋରେ ବର୍ଷା ଦେଖନ୍ତୁ।